ବାପା ମା' ଯେତେବେଳେ କୁହନ୍ତି, ସେତେବେଳେ ତୁମ ଖରାପ ପାଇଁ କୁହନ୍ତିନି। ବାପା ମା' ଯେତେବେଳେ କୁହନ୍ତି, ତୁମ ଭଲ ପାଇଁ, ଦୁଷ୍ଟ ବାଟକୁ ଯାଆନା, ଭଲ। କିନ୍ତୁ ଭିତରେ ତାଙ୍କ ସ୍ନେହଟା ଥାଏ, କିନ୍ତୁ ଉପରେ ପିଲାମାନଙ୍କୁ କ'ଣ କରନ୍ତି? ତାଙ୍କ ରାଗନ୍ତି, କିନ୍ତୁ ଭିତରେ ସ୍ନେହଟା ନିଶ୍ଚିତ ଥାଏ। ମାନେ ନ ଲାଗିଲେ ଆଜିକାଲି ଦୁନିଆରେ ପିଲାମାନଙ୍କୁ ଯଦି ଅଧିକ ସ୍ନେହ ଦେବ, ସେ ଅବାଟକୁ ପଳାଉଛନ୍ତି। ଆମ ପଡ଼ୋଶୀ ସେ ଫାଷ୍ଟ ରହୁଥିଲେ ସେ ଆମ ଘର ପାଖରେ, ତାପରେ ଏପଟେ ହେଉଛି ପଳେଇ ଆସିଲେ। ସେଥିପାଇଁ ସେ ରାତିରେ ଯେଉଁଦିନ ଶୁଣିଲୁ ଆମେ, ସେଦିନ ମାନେ ନିଦ ହେଲାନି। ଆସି ଖାଲି ବାରମ୍ବାର ଆସିଲୁ, ରାତି 1 2ଟା ମଝିରେ ଆସିବୁ, ଫେର ଫେର ପଚାର, ଫେର ଆସି ପଚାରୁଛୁ, ଆସିଲେ କି ନା, କିଛି ଖବର ଆସିନି। ଫେର ସକାଳୁ ଆସିବ, ନା ଖବର ଆସିନି। ମାନେ ବହୁତ ଟେନସନ୍ ଥିଲୁ। ଆମ ଗାଁ ପାଖ ଲୋକ ବି ସିଏ, ଆମ ଗାଁ ପାଖ ଲୋକ ବି ସେ ଆମ ଘର ପାଖରେ ରହୁଥିଲେ। ତାପରେ ଏପଟେ ପଳେଇ ଆସିଲେ। ଏମିତିରେ ବି ପିଲାମାନେ, ଆମ ତା ସାଙ୍ଗ ବି, ଆମ ପୁଅ ଯେ ତା ସାଙ୍ଗ, ସିଏ ବି ଯାଇ ମୋତେ କହିଲା, ମାମା, ସାଇ ଏମିତି ପଳେଇଛି, ରେଜଲ୍ଟ ବାହାରିବ ଶୁଣିକି। ମୋ ପୁଅ 9 କ୍ଲାସ୍ ପଢ଼ୁଛି, ମୋତେ ବି ଟେନସନ୍ ହେଲା। ସେ ଫାଷ୍ଟ ଛୁଆ ତ ଏମିତି ହେଉଛନ୍ତି, ସିଏ ବି ଆହୁରି ମାନେ ପିଲାମାନେ ଶିଖିବେ ନା, ହେଇ ମୋ ରେଜଲ୍ଟ ବାହାରିବ, ମୁଁ କାଳେ ପଳେଇମି ହେବନି। ସେଥିପାଇଁ ବହୁତ ଟେନସନ୍ ଲାଗୁଥିଲା, କେମିତି ପିଲାଟା ଫେରି ଆସୁ, ସେଥିପାଇଁ ବହୁତ ଟେନସନ୍ ଲାଗୁଥିଲା ସମସ୍ତଙ୍କୁ। ପୁଅ ତା ହେଇଥିଲେ ଯା ମାନେ ପୁଅ କ'ଣ କହିବି ଯେ ଦୁଃଖ ତା ଲାଗୁଛି, ଏମିତି ସୁଖ ଲାଗୁଛି ଯେ ମାନେ ସବୁବେଳେ ପୁଅକୁ ମାନେ ସେ ବୁଝେଇବା କଥା କି ଦେଖେ, ବାପା ମା' ଯେତିକି ସ୍ନେହ କରନ୍ତି ସେତେ ବି ଗାଳି ଦିଅନ୍ତି, ତୁମ ଭଲ ପାଇଁ ହିଁ କୁହନ୍ତି। ବାପା ମା' ଯେତେବେଳେ କୁହନ୍ତି, ସେତେବେଳେ ତୁମ ଖରାପ ପାଇଁ କୁହନ୍ତିନି। ବାପା ମା' ଯେତେବେଳେ କୁହନ୍ତି, ତୁମ ଭଲ ପାଇଁ, ଦୁଷ୍ଟ ବାଟକୁ ଯାଆନା, ଭଲ। କିନ୍ତୁ ଭିତରେ ତାଙ୍କ ସ୍ନେହଟା ଥାଏ, କିନ୍ତୁ ଉପରେ ପିଲାମାନଙ୍କୁ କ'ଣ କରନ୍ତି? ତାଙ୍କ ରାଗନ୍ତି, କିନ୍ତୁ ଭିତରେ ସ୍ନେହଟା ନିଶ୍ଚିତ ଥାଏ। ମାନେ ନ ଲାଗିଲେ ଆଜିକାଲି ଦୁନିଆରେ ପିଲାମାନଙ୍କୁ ଯଦି ଅଧିକ ସ୍ନେହ ଦେବ, ସେ ଅବାଟକୁ ପଳାଉଛନ୍ତି। ତା ଯାହାହେଲେ ବି ତାଙ୍କୁ ସେମାନଙ୍କୁ ସ୍ନେହ ଭିତରେ ରଖି ଫେର ତାଙ୍କୁ ରାଗ ତାକୁ ଦେଖେଇବା କଥା। ସେଥିପାଇଁ ପୁଅ ବି ହେଇଥିଲେ ତାକୁ ସ୍ନେହ କରିବ, ତାକୁ ଉପରେ ସ୍ନେହ କର ନା ଭିତରେ ସ୍ନେହ କର, ଉପରେ ତାକୁ ଟିକେ ଦେଖାଅ। ନ ଦେଖିଲେ ସେମାନେ ପୁଅ ହଉ ଝିଅ ହଉ ଯିଏ ବି କୌଣସି ହୁଅନ୍ତୁ, ସମସ୍ତଙ୍କୁ ନେଇକି ଚଳିବାକୁ ପଡ଼ିବ ନା। ଆଜିକାଲି ସମାଜରେ ସମସ୍ତେ, ସମାଜ ତ କେମିତି ଜାଣୁଛନ୍ତି ଆପଣ, ସମାଜ କେମିତି ମାନେ ଅବାଟକୁ ଯାଉଛନ୍ତି ପିଲାମାନେ। ସେଥିପାଇଁ ଯାହାହେଲେ ବାପାମାନେ ନା ପିଲାଙ୍କୁ କହିପାରୁଛନ୍ତି, କାଳେ କହିଲେ ପିଲା ପଳେଇବ କୁଆଡ଼େ, ନା ଏମିତି ହେଉଛି ମାନେ ମନ ଭିତରେ ରଖିପାରୁଛନ୍ତି ନା ପିଲା ଦୁଷ୍ଟ ହେଉଛି ତାକୁ କହିବି, ଫେର ଭାବୁଛନ୍ତି ନା କହିବି ଯଦି ପିଲା ଆଜି ରାଗିକି କୁଆଡ଼େ ପଳେଇବ କି। ଏମିତି ହେଇକି ବାପାମାନେ ଆଜିକାଲି ଦୁନିଆରେ ବାପାମାନେ ସବୁବେଳେ ଦ୍ୱନ୍ଦ୍ୱରେ ରହୁଛନ୍ତି ପିଲାମାନଙ୍କ ପାଇଁ। ପିଲାମାନେ କିନ୍ତୁ ବୁଝୁନାହାନ୍ତି, ପିଲାମାନେ କିନ୍ତୁ ବାପା ମାଆଙ୍କୁ ବୁଝୁନାହାନ୍ତି କି ହେଉଛି ମୋ ମାଆ ଏତେ କଷ୍ଟ କରୁଛି କି ଇଏ କରୁଛି, ମୋ ବାପା ଏତେ କଷ୍ଟ କରୁଛି, ଆମ ପାଇଁ କରୁଛି, କିନ୍ତୁ ବଦମାଇଶ ହେଉଛି କି ଆମେ ହେଉଛି ଆମ ପାଇଁ କହୁଛି, ଆମ ଭଲ ପାଇଁ କହୁଛି। କିନ୍ତୁ ଆଜିକାଲି ଆଗକାଳର ପିଲା ଏବେ କାଳ ପିଲା ବହୁତ ତଫାତ ରହିଯାଉଛନ୍ତି।